ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିଜେଡିର ସାଂଗଠନିକ ନିର୍ବାଚନ ଓ ରାଜ୍ୟ ପରିଷଦ ବୈଠକ। ଯେହେତୁ ନବୀନ ପଟ୍ଟନାୟକ ସଭାପତି ଭାବେ ଏକୁଟିଆ ନାମାଙ୍କନ ଭରିଛନ୍ତି, କୁହାଯାଉଛି ଯେ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହେବାକୁ ନବମ ଥର ପାଇଁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏଥର ଆମେ ଦେଖିଛୁ ଯେ ଦଳରେ କେମିତି ମନାନ୍ତର ମତାନ୍ତର, ବରିଷ୍ଠ କନିଷ୍ଠଙ୍କ ଭିତରେ କେମିତି ତୁ ତୁ ମେ ମେ, ତା ସହିତ ୱାକଫ ପ୍ରସଙ୍ଗକୁ ନେଇ ଦଳ ଦୁଇ ଦୁଇ ଫାଳ, ଏସବୁ ଭିତରେ ନବୀନଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ଆଗାମୀ ଦିନରେ ରହିବ?
ଲିପି, ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା ଏବଂ ତାପରେ ନେତା କର୍ମୀ ସମସ୍ତେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲେ, ଦୋଛକିରେ ଥିଲେ ଯେ ସଂଗଠନର ଟ୍ରାକ୍ କେମିତିକୁ ଫେରିବ। ଆଉ ଅନେକ ନେତା ନିର୍ବାଚନ ହାରିବାର କାରଣ କହିଲେ, ଅନେକ ନେତା ଗଣମାଧ୍ୟମରେ ବୟାନବାଜି ରଖିଲେ, ୱାକଫ ବିଲ୍କୁ ନେଇ ଦଳର ଦ୍ୱନ୍ଦ୍ୱ ଦେଖାହେଲା, ଅନେକ କିଛି କନଫ୍ୟୁଜନ ଦଳରେ ଏଇ 10 ମାସ ହେଲା ଆପଣ ଦେଖିଲେ। ଏବଂ ତା ଭିତରେ ଆପଣ ଦେଖିବେ ଦୀର୍ଘ 10 ମାସ ପରେ ବିଜେଡି ଶିବିର ଚଳଚଞ୍ଚଳ ହେଇଛି, ବିଜେଡି ଶିବିର ଉତ୍ସାହିତ ହେଇଛି। କାରଣ ଯେଉଁ ନିର୍ବାଚନ ପ୍ରକ୍ରିୟା ବିଜୁ ଜନତା ଦଳ ବନ୍ଦ ହେଇକି ପଡ଼ିଥିଲା, କାରଣ 2020ରେ ଶେଷ ଥର ପାଇଁ ନିର୍ବାଚନ ପ୍ରକ୍ରିୟା ବିଜୁ ଜନତା ଦଳ ହେଇଥିଲା, ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ମଧ୍ୟ ସଭାପତି ଦାୟିତ୍ୱ ନେଇଥିଲେ। ତାପରେ କୋଭିଡ ଆସିଲା, କୋଭିଡ ପରେ ନିର୍ବାଚନ ହେଇପାରିଲାନି, ତାପରେ ପଞ୍ଚାୟତ ନିର୍ବାଚନ ହେଇପାରିଲାନି, ସାଧାରଣ ନିର୍ବାଚନ। ତେଣୁ ବହୁତ ଦିନ ବ୍ୟବଧାନ ପରେ ଆପଣ ଦେଖୁଛନ୍ତି ଦୀର୍ଘ 4-5 ବର୍ଷ ପରେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ 17 ତାରିଖ ନବୀନ ପଟ୍ଟନାୟକ ନାମାଙ୍କନ ଭରିଥିଲେ ଆଉ ଆଜି ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ପ୍ରତାପ ଦେବ, ବିଜୁ ଜନତା ଦଳ ନିର୍ବାଚନ ଅଧିକାରୀ, ସେ ନାଁ ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରିବେ। କିନ୍ତୁ ଏ କଥା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ନବୀନଙ୍କ କୋର୍ ଟିମ୍ରେ କାହାକୁ ମିଳିବ ସ୍ଥାନ, ନବୀନଙ୍କ ଟିମ୍ରେ କେଉଁ କେଉଁ ନେତାଙ୍କୁ ଦାୟିତ୍ୱ ମିଳିବ, ଯାହାକୁ ନେଇ ବିଜୁ ଜନତା ଦଳରେ ଗୋଟେ ଛକା ପଞ୍ଝା ଲାଗି ରହିଛି। ବିଜେଡି ଶିବିରରେ ଏହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି, କାହାକୁ କେଉଁ ଦାୟିତ୍ୱ ମିଳିବ, ଛାମୁଆ ସଂଗଠନର ସଂଗଠନ ଦାୟିତ୍ୱ କିଏ ନେବ, ଯାହାକୁ ନେଇ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ଆଜି ଯାହା ସୂଚନା ରହିଛି, ଯେଉଁ ସବୁଠୁ ବିଜୁ ଜନତା ଦଳର ନୀତି ନିଷ୍ପତ୍ତି, ପଲିଟିକାଲ ନିଷ୍ପତ୍ତି ଯେଉଁ ଟିମ୍ ନିଏ, ଯେଉଁ କାର୍ଯ୍ୟକାରିଣୀ ଟିମ୍, ସେ କାର୍ଯ୍ୟକାରିଣୀ ଟିମ୍ ମଧ୍ୟ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯିବ। 81 ସଦସ୍ୟ ଏ କାର୍ଯ୍ୟକାରିଣୀ ସଦସ୍ୟ, ତା ସହିତ ଷ୍ଟେଟ୍ କାଉନସିଲ ଯେଉଁ ରହିବେ 355, ସେଥିରେ ଆପଣ ଦେଖିବେ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ନେତା ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ଯେଉଁ ଟିମ୍ ମଧ୍ୟ ଚୟନ ସରିସାରିଛି ତାର ନାଁ ମଧ୍ୟ ଘୋଷଣା ହେବ। ତା ସହିତ 18ଟି ଜିଲ୍ଲା ସଭାପତି ଘୋଷଣା ହେଇସାରିଛି, ଅବଶିଷ୍ଟ 15 ଜିଲ୍ଲା ସଭାପତି ନାଁ ଘୋଷଣା ହେଇପାରୁନି। ଅନେକ ଦ୍ୱନ୍ଦ୍ୱ ରହୁଛି ଯେ କେଉଁ ଜିଲ୍ଲାରେ ଅନେକ ଆସ୍ପିରେଣ୍ଟ ଯେଉଁ ଆଶାୟୀ ଅଛନ୍ତି, ତେଣୁ କାହାକୁ କେଉଁ ଦାୟିତ୍ୱ ମିଳିବ, କାହାକୁ ଜିଲ୍ଲା ସଭାପତି ଚୟନ କରାଯିବ ତାର ବିଧିବଦ୍ଧ। ତେଣୁ ନିର୍ବାଚନ ହାରିବା ପରେ ଯେଉଁ ଦୋଛକି ଯେଉଁ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ଅଛି, ଦଳର ଆଭିମୁଖ୍ୟ କେମିତି ରହିବ, ଦଳର ରଣନୀତି କେମିତି ଆଗକୁ ରହିବ, ନେତା କର୍ମୀ କେମିତି କାମ କରିବେ, ତାର ଗୋଟିଏ ବଡ଼ ମେସେଜ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଦଳର ନେତା କର୍ମୀଙ୍କ ପାଖରେ ରଖିବେ। ଏ କଥାକୁ ମଧ୍ୟ ଚାତକ ଭଳି ଚାହିଁଛନ୍ତି ବିଜୁ ଜନତା ଦଳର ଏହି ନେତା କର୍ମୀ। ତା ସହିତ ଆପଣ ଦେଖନ୍ତୁ, ନିର୍ବାଚନ ପରେ ପରେ ସବୁ ନେତା ଗୋଟିଏ ମଞ୍ଚରେ ଆଜି ଏକାଠି ହେଉଛନ୍ତି। ଦଳ କେମିତି ଆଗକୁ ବଢ଼ିବ, ସଂଗଠିତ ହେବ ଏବଂ ବିଜୁ ଜନତା ଦଳ ଯେଉଁ ଆଦର୍ଶ ମୂଲ୍ୟବୋଧ ନେଇ 1997ରେ ଗଠନ ହେଇଥିଲା ତା କେମିତି ଆଗକୁ ବଢ଼ିବ, ସେ ସଂକ୍ରାନ୍ତରେ ଚର୍ଚ୍ଚା ବିମର୍ଶ ଆଲୋଚନା ହେବ। ତେଣୁ ନବୀନ ପଟ୍ଟନାୟକଙ୍କର ଆଜିର ଯେଉଁ ସ୍ପିଚଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତା ସହିତ ଆପଣ ଦେଖନ୍ତୁ, ଆଜି କାଉନସିଲ ତା ସହିତ କାର୍ଯ୍ୟକାରିଣୀ ସରିଗଲା ପରେ କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, କାରଣ କିଛି ସିନିୟର ଲିଡର ଆପଣ ଦେଖିଥିବେ ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା ଭଳି ଲିଡର କହୁଛନ୍ତି ଯେ ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ପ୍ଲାନ୍ଡ ୱେରେ ଆଗକୁ ନେବା ପାଇଁ କିଛିଟା ପ୍ରସ୍ତାବ ଦିଆଯାଇଥିଲା। ପଲିଟିକାଲ ଏଫେୟାର୍ସ କମିଟି ଦଳରେ ଗଠନ କରାଯାଉ, କାରଣ 2000 ମସିହାରେ ଶେଷ ଥର ପାଇଁ କମିଟି ଗଠନ ହେଇଥିଲା। ତେଣୁ ପୁଣି ଥରେ କମିଟିର ପ୍ରସ୍ତାବ ଦେଇଛନ୍ତି, ଦଳରେ ଶୃଙ୍ଖଳା କମିଟି ରହିବାର ଆବଶ୍ୟକତା ରହିଛି। ତା ସହିତ ସିନିୟର ଲିଡର ଯେଉଁମାନେ ବିଜୁ ପଟ୍ଟନାୟକ ସହିତ ଥିଲେ, ବର୍ତ୍ତମାନ ଦଳରେ ରହିଛନ୍ତି, ସେମାନଙ୍କୁ ଦଳରେ କେମିତି ଦାୟିତ୍ୱ ମିଳିବ, ସିନିୟର ନେତାଙ୍କୁ ଗୁରୁତ୍ୱ ମିଳିବ, ସେ ସଂକ୍ରାନ୍ତରେ ପ୍ରସ୍ତାବ ଦିଆଯାଇଛି। ତେଣୁ ଆଗକୁ ଯେଉଁ କମିଟି ଆସୁଛି ସେ କମିଟିରେ କାହାକୁ ସ୍ଥାନ ମିଳୁଛି, କାରଣ ଆପଣ ଦେଖିବେ ବିଜୁ ଜନତା ଦଳ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଦୁଇ ଭାଗ ହେଇସାରିଛି। ଗୋଟିଏ ପଟେ ପାଣ୍ଡିଆନକୁ ନେତା ବିରୋଧ କରୁଛନ୍ତି ଏବଂ ନେତା ମେଳି କରୁଛନ୍ତି, ଆଉ ଅନ୍ୟପଟେ ମଧ୍ୟ କିଛି କାର୍ପଟଦାର ଗୋଷ୍ଠୀ ଚାହୁଁଛନ୍ତି ଯେଉଁ ନେତା ମେଳି କରୁଥିଲେ ସେ ନେତାଙ୍କର ପକ୍ଷ ଛେଦନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେଣୁ ଯେତେବେଳେ ଟିମ୍ର ତାଲିକା ପୁରା ଆସିବ ସେତେବେଳେ ଜଣାପଡ଼ିବ ଯେ ଏଇ ଯେଉଁ ତାଲିକା ବାସ୍ତବରେ କି ବାର୍ତ୍ତା ରଖୁଛି, ତା ଉପରେ ମଧ୍ୟ ନଜର ରହିଛି। ତା ସହିତ ଆପଣ ଦେଖନ୍ତୁ, ଇଏ ପ୍ରକ୍ରିୟା ସରିବା ପରେ ମହିଳା, ଯୁବ, ଛାତ୍ର କିଏ ସଭାପତି ହେବ ତାର ମଧ୍ୟ ଦାୟିତ୍ୱ ଦିଆଯିବ।
ତେବେ ଜ୍ୟୋତି ପ୍ରକାଶ, ଆଜିର ପୁରା କାର୍ଯ୍ୟକ୍ରମ ଉପରେ ନଜର ରହିବ, କିନ୍ତୁ ଏସବୁ ଭିତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ଆଜି ନିଜର ଅଭିଭାଷଣ ରଖୁଛନ୍ତି ତାହା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ।
ତାପରେ ଆପଣ ଦେଖନ୍ତୁ ଯେ ରାଜ୍ୟସ୍ତରୀୟ କମିଟି।
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।